ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ଡିଗ୍ରୀ ଛୁଇଁଲା ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 2.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରହିଛି। ରାଜଧାନୀ ତାପମାତ୍ରା 9.4 ଡିଗ୍ରୀ ରହିଛି। ରାଜଧାନୀରେ ଏହା 22 ବର୍ଷ ଭିତରେ ସର୍ବନିମ୍ନ ଜାନୁଆରୀ ତାପମାତ୍ରା। ଏହାସହ 1952 ପରଠାରୁ ଚଳିତ ଜାନୁଆରୀ ମାସରେ ତୃତୀୟ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। 1992ର 5 ଜାନୁଆରୀରେ 8.6, 2003 ଜାନୁଆରୀ 17 ତାରିଖରେ 9 ଡିଗ୍ରୀ ଏବଂ 1952 ଜାନୁଆରୀରେ 9.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ପୁଣି ସର୍ବନିମ୍ନ ତାପମାତ୍ରା 9.4 ରେକର୍ଡ ହୋଇଛି। ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଉପକୂଳରୁ ଉପାନ୍ତ ସବୁଠି ପାରଦ ତଳମୁହାଁ। କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଆଜି ବି 0 ଡିଗ୍ରୀକୁ ଖସିଲା ପାରଦ। ଶିମିଳିପାଳ ଓ କୋଇଡ଼ାରେ ତୁଷାରପାତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମହକୁମା ସମେତ ଟେନ୍ସା, କାଲ୍ଟା, ପାଟମୁଣ୍ଡା, ସାନଇନ୍ଦିପୁର, ମାଲଦା, ଜଳଡିହି ପ୍ରଭୃତି ଅଞ୍ଚଳରେ ତୁଷାରପାତ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ଟେମ୍ପରେଚର ଯେଉଁଭଳି ଭାବରେ କମି କମି ଚାଲିଛି, ତାପମାତ୍ରା ଯେଉଁଭଳି ଭାବରେ କମି କମି ଚାଲିଛି, କେଉଁଠି 0 ଡିଗ୍ରୀ ତାପମାତ୍ରା, କେଉଁଠି 2 ଡିଗ୍ରୀ, ଆଉ କେଉଁଠି 3 ଡିଗ୍ରୀ, ରାଜଧାନୀରେ ବି 9 ଡିଗ୍ରୀ ରହିଛି ତାପମାତ୍ରା। ଏଇଭଳି ଭାବରେ ଟେମ୍ପରେଚର ଡାଉନଫଲ୍ ହେବାର କାରଣ କ'ଣ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବିଗତ 2 ଦିନ ହେଲାଣି ରାଜ୍ୟରେ ଯୋଉ ହାଡ଼ଭଙ୍ଗା ଶୀତ ହଉଛି, ତାର ମୁଖ୍ୟ କାରଣ ହେଲା ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ କେନ୍ଦ୍ରୀୟ ଭାରତ ଉପରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ରାତ୍ରି ତାପମାତ୍ରା ବିଗତ 2 ଦିନ ଭିତରେ ପାଖାପାଖି ଓଡ଼ିଶାର ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଉଛି। ଏବଂ ଆଜି ମଧ୍ୟ ଆପଣ ଯଦି ଦେଖିବେ ସମାନ ରୂପେ ଟ୍ୱିନ୍ ସିଟି ଯେମିତି କଟକ, ଭୁବନେଶ୍ୱର, ଏଠି ମଧ୍ୟ ଆପଣଙ୍କର 9.4 ଏବଂ 9.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ କେବଳ ଆପଣଙ୍କର ଭୁବନେଶ୍ୱର, କଟକ ନୁହେଁ, ଆପଣ ଜି ଉଦୟଗିରିରେ ମଧ୍ୟ ଯଦି ଦେଖିବେ 2.5 ଡିଗ୍ରୀ, ଶିମିଳିପାଳରେ 0 ଡିଗ୍ରୀ। ତେବେ ପୁରା ଓଭରାଲି ଯଦି ଆମେ ରାଜ୍ୟ କଥା ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଲହରୀ ଜାରି ରହିଛି ଏବଂ ବର୍ତ୍ତମାନ ଯୋଉ ପୂର୍ବାନୁମାନ ମଧ୍ୟ ଅଛି, ଆପଣଙ୍କର ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଭାବେ ଶୀତ ଲହରୀ ଜାରି ରହିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ 10 ତାରିଖ ବେଳକୁ ରାଜ୍ୟରେ ଏଇ ଯୋଉ ଶୀତ ଲହରୀ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଥିରେ କିଛି ପରିମାଣରେ ଆପଣ ନିସ୍ତାର ମିଳିବ। କାରଣ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟେ ତୀବ୍ର ଅବପାତ ସକ୍ରିୟ ରହିଛି, ଯୋଉଟା କି ଧୀରେ ଧୀରେ ତାର ଗତିପଥ ଯୋଉ ରହିଛି ଶ୍ରୀଲଙ୍କା ଏବଂ ତାମିଲନାଡୁ ମୁହାଁ ହଉଛି, ଯାହା ପ୍ରଭାବରେ ଆପଣ 10 ତାରିଖ ପରଠାରୁ ଆପଣଙ୍କର ରାଜ୍ୟରେ ପୂର୍ବାଳି ବାୟୁ ପ୍ରବେଶ କରିପାରେ ଏବଂ ପାଗ ଆଂଶିକ ମେଘୁଆ ରହିପାରେ କୋଷ୍ଟାଲ ପାର୍ଟରେ, ଯାହା ପ୍ରଭାବରେ ତାପମାତ୍ରା ଯୋଉ ରହିଛି ବର୍ତ୍ତମାନ ଆପଣଙ୍କର ସର୍ବନିମ୍ନ ତାପମାତ୍ରା କମିଛି, ସେ କିଛି ପରିମାଣରେ ବୃଦ୍ଧି ପାଇବ। କିନ୍ତୁ 12, 13 ପରେ ଆମେ କହିପାରିବା ପୁଣି ଥରେ ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେବାର ସମ୍ଭାବନା ରହିଛି ଏବଂ ଗୋଟେ ପ୍ରୋଲଙ୍ଗ ଆମେ ଯୋଉ କହୁଛେ ମାତ୍ର 2-3 ଦିନରେ ଆପଣଙ୍କ ନିସ୍ତାର ମିଳିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି 13ରୁ ଆପଣଙ୍କର ପୁଣି ଶୀତ ଲହରୀ ଦେଖିବାକୁ ମିଳିପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସିବାକୁ ଲାଗିଛି ପାରଦ। ରାଜଧାନୀରେ ଆଜି 9 ଡିଗ୍ରୀ ଛୁଇଁଛି ତାପମାତ୍ରା। ଅନ୍ୟପଟେ ଜି ଉଦୟଗିରିରେ 2 ଡିଗ୍ରୀ ରହିଛି ତାପମାତ୍ରା। ସେଭଳି ସେମିଳିଗୁଡ଼ାରେ 3 ଡିଗ୍ରୀ ଛୁଇଁଛି ତାପମାତ୍ରା। ଏଭଳି ଭାବରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଏଭଳି ଭାବରେ 5 ଦିନ ପାଗରେ କୌଣସି ପରିବର୍ତ୍ତନ ନାହିଁ। 5 ଦିନ ପରେ ଦିନେ 2 ଦିନ ପାଇଁ ଟେମ୍ପରେଚର କିଛିଟା ବଢ଼ିପାରେ, କିନ୍ତୁ ତାପରେ ପୁଣି ଥରେ ଶୀତର ପରିମାଣ ଜାରି ରହିବ।